ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନାରେ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ବାଲିଆ କୃତିବାସ ପାଟଣା ଗାଁର ପାର୍ଥସାରଥୀ ଦାସ ଜଗତସିଂହପୁର ଏସପିଙ୍କ ନିକଟରେ ଏପରି ସଙ୍ଗୀନ ଅଭିଯୋଗ କରିଛନ୍ତି। ପାର୍ଥସାରଥୀ ତିର୍ତ୍ତୋଲ ବିଧାୟକଙ୍କ ସହିତ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କ ସହିତ ଏକ ବିଲ୍ ବାବଦରେ ଆଲୋଚନା କରି ଫେରୁଥିବା ବେଳେ କିଛି ଅସାମାଜିକ ଯୁବକ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ସେ ଏହାର ପ୍ରତିବାଦ କରିବାରୁ ସେଠାରେ ଉପସ୍ଥିତ ଥିବା ବିରିଡ଼ି ଥାନା ଅଧିକାରୀ ମାଡ଼ ମାରିଥିବା ଯୁବକମାନଙ୍କୁ ଛାଡ଼ିଦେଇ ପାର୍ଥସାରଥୀଙ୍କୁ ଥାନାକୁ ଧରିନେଇ ନିସ୍ତୁକ ମାଡ଼ ମାରିଥିଲେ। ପାର୍ଥ ଗୁରୁତର ହୋଇ ଜଗତସିଂହପୁର ପରେ କଟକରେ ଚିକିତ୍ସିତ ହୋଇ ଫେରିବା ସେ ବାବଦରେ ଏସ୍ପି ଓ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ବିରିଡ଼ି ବ୍ଲକରେ ଯେଉଁ ଝଗଡ଼ାଟା ହେଇଥିଲା, ସେଠୁ ମୋତେ ପୋଲିସ ଉଠାଇକି ଥାନାକୁ ନେଇ ବହୁତ ମାଡ଼ ମାରିଛନ୍ତି। ଆଉ ତାପରେ ଏତେ ମାଡ଼ ମାରିଛନ୍ତି, ମୋ ପ୍ୟାଣ୍ଟ ସାର୍ଟ ଖୋଲିକି ମୋତେ ବାଡ଼େଇଛନ୍ତି। ତାପରେ ମୋତେ ମେଡ଼ିକାଲ ଟେଷ୍ଟ କରିବାକୁ ନେଇଥିଲେ। ସେଠି ବି ମୋତେ ଆଇଆଇସି ଧମକେଇଲେ ଯେ, କହିଲେ ଯେ ମେଡ଼ିକାଲରେ ବି ଡକ୍ଟରଙ୍କୁ କହିବୁ ନାହିଁ ଯେ ତୁ ମାଡ଼ ଖାଇଛୁ ବୋଲି ଥାନାରେ, ନହେଲେ ତୋତେ ଫେର ବି ଆସି ଥାନାରେ ପିଟିବି।
ଏ ବାବଦରେ ଜାଣିଲୁ ଏବଂ ତାର ଉପରେ ଆମର ଗୋଟେ ଇନଭେଷ୍ଟିଗେସନ୍ ଟିମ୍ ଆମେ ଗଠନ କରିଛୁ। ସେଟାର ଉପରେ ଯାଉଛନ୍ତି ଏଡ଼ିସନାଲ୍ ଏସ୍ପି ସେଟାକୁ ଇନକ୍ୱାରି କରି। ଆଉ ଆମ ପାଖରେ କେହି ଏମିତି ଅଭିଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯଦି କିଛି ଜଣାପଡ଼ିଲା, ସବୁ CCTV ଫିସିଟିଭି ସବୁ ଭେରିଫାଏ କରାଯିବ। ସେଥିରେ ଯଦି କିଛି ଜଣାପଡ଼ିଲା, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ'ଣ ସାର୍ ସୂଚନା ମିଳିଛି ପ୍ରାଥମିକ ପର୍ଯ୍ୟାୟରେ?
ମାନେ ଏଇ ପେପରରୁ ଆମେ ଯାହା ଦେଖିଲୁ ଯେ ବିରିଡ଼ି ଥାନାରେ ଜଣେ ଲୋକକୁ ବାଡ଼େଇଛନ୍ତି ବୋଲିକିରି ଖବର ପାଇଲୁ। ଆଉ ତାଙ୍କର ନାଁ ପାର୍ଥ ସାରଥୀ ବୋଲିକିରି ଏତିକି ଖାଲି ଜଣାପଡ଼ିଲା।
ଯଦି ସତ ଜଣାପଡ଼େ ଘଟଣା
ନାଇଁ, ସତ ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ତରଫରୁ ଯାହା ଡିପାର୍ଟମେଣ୍ଟାଲ ଆକ୍ସନ୍ କରାଯିବ।
Thank you.